ବିଷାକ୍ତ ଖାଦ୍ୟ ଖାଇ 50 ଛାତ୍ରୀ ଅସୁସ୍ଥ, 10 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଲମତାପୁଟ କସ୍ତୁରବା ଗାନ୍ଧୀ ଛାତ୍ରୀବାସରେ ଗତକାଲି ରାତି 9ଟାରେ ଭୋଜନ ଖାଇ ଅଚାନକ ପ୍ରାୟ 50 ଛାତ୍ରୀ ଝାଡ଼ାବାନ୍ତି ଓ ପେଟ ବ୍ୟଥାରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 5 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ସେମାନଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ସମସ୍ତଙ୍କୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ 10 ଜଣ ଛାତ୍ରୀଙ୍କର ଅବସ୍ଥା ଗୁରୁତର ଥିବା ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଡାକ୍ତରଙ୍କ ବିନା ଅନୁମତିରେ ୱାର୍ଡନ କିଛି ପିଲାଙ୍କୁ ହଷ୍ଟେଲକୁ ଫେରାଇ ନେଇଥିବା ଅଭିଯୋଗ ହୋଇଛି। ଫୁଡ ପଏଜନ ଦ୍ୱାରା ଏଭଳି ଘଟଣା ଘଟିଥିବା ସନ୍ଦେହ କରୁଛନ୍ତି ଡାକ୍ତର। ଆଜି କୋରାପୁଟରୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଛାତ୍ରୀବାସକୁ ଯାଇ ନମୁନା ସଂଗ୍ରହ କରିବେ।
ଅନୁମାନ କରିଲେ 40ରୁ 50 ପିଲା ଆସିଛନ୍ତି। ତାଙ୍କର ପେଟ ବଥା ହେଲା ହଠାତ୍ କିନା, ତାଙ୍କର ପେଟ ବଥା ଆଉ ତାଙ୍କୁ ବାନ୍ତି ଫାନ୍ତି ଲାଗିଲା, ବାନ୍ତି ଫାନ୍ତି ବି ହେଇଛି, ସେମିତି ଆସିଥିଲେ। ତାଙ୍କର ଭଲସେ ସେ ଆସିଲେ ଯେତେବେଳେ ତାଙ୍କର ଚାଲିଛି ତାଙ୍କର, ଆଉ ତାଙ୍କୁ ସେଇ ହିସାବରେ ସମସ୍ତଙ୍କୁ ରଖା ହେଇକି ସମସ୍ତଙ୍କୁ ଚିକିତ୍ସା ସେଇ ହିସାବରେ ଦିଆହେଉଛି। ତାଙ୍କ ମୋଷ୍ଟଲି ସବୁ ଯେତିକି ପିଲା ଅଛନ୍ତି 40-50 ପିଲା ଏତେ ସିରିୟସ୍ ନାହାନ୍ତି, କିନ୍ତୁ ବାକି ବାନ୍ତି ଝାଡ଼ା ଫାଡ଼ା ଟାଇପ୍ର ଲାଗୁଛି, ଆଉ ଟିକେ ପେଟ ବଥା ହେଉଛି, ଆଉ ହେଉଛି ମାନେ କିଛି 10ଟା 5 10ଟା ଖଣ୍ଡେ ହେବେ, ସେମାନେ ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ବେଶୀ ଟିକେ ବାନ୍ତି ଫାନ୍ତି ହେଉଛି। ସେମାନେ ସବୁ ଆସିକି ଏଇଠି ଆଡ଼ମିଟ୍ ହେଇଛନ୍ତି, ତାଙ୍କୁ ଅବଜରଭେସନ୍ ରଖାହେବ। ଏଇଟା ରିଜନ୍ ମୋଷ୍ଟଲି ଖାଇବାରେ କିଛି ଅସୁବିଧା ହେଇପାରେ, ନହେଲେ ସେମାନେ ପାଣି ଫାଣି ବି ଅସୁବିଧା ହେଇପାରେ, ୱାଟର ମାନେ ପାଣି ଫାଣି କ'ଣ ପିଇଥିବ, ଖରାପ ହେଇଛି କ'ଣ ହେଇଛି, ଆଉ ଖାଇବାରେ କ'ଣ ହେଇଥିବ, ଖାଇବା ଯେଉଁ ଦିଆହେଉଛି ତାଙ୍କୁ ଖାଇବାରେ ବି କିଛି ଅସୁବିଧା ହେଇଥାଇପାରେ, ସେଇଥିପାଇଁ ତାଙ୍କ ପେଟ ଫେଟ କାଟୁଛି, ସେଇଟା ହିଁ।
କଣ ଖାଇଲ ମା ତମେ ଆଜି? 9ଟା ବେଳକୁ? 9ଟା ବେଳକୁ ଖାଇଲା ପରେ କ'ଣ ହେଲା? ବାନ୍ତି ହେଲା? କେତେ ଜଣଙ୍କୁ?
10 ଜଣ।
10 ଜଣଙ୍କୁ। ବାକି 40-50 ଜଣ କ'ଣ ପାଇଁ ଆସିଛ?
ପେଟ
ପେଟ ବଥା ପାଇଁ?